ମୁହଁ ଖୋଲିଲେ ବିରାଟ, ଦେଲେ ବଡ଼ ବୟାନ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ ଗୋଟେ ଖେଳ ଖବର ଏହା। ହଁ ଆଜ୍ଞା, ଚାର୍ଟାର୍ଡ ଫ୍ଲାଇଟ୍ ଗୁଜବକୁ ନେଇ ମୁହଁ ଖୋଲିଲେ ବିରାଟ, ବଡ଼ ବୟାନ ଦେଲେ ଆରସିବିର ଷ୍ଟାର ଖେଳାଳି ବିରାଟ କୋହଲି। ହଁ ଆଜ୍ଞା, ଗତ କିଛି ଦିନ ଧରି ବିରାଟ କୋହଲିଙ୍କୁ ନେଇ ଲାଗି ରହିଥିବା ଗୁଜବକୁ ଶେଷରେ ଖଣ୍ଡନ କରିଛନ୍ତି ଷ୍ଟାର ଖେଳାଳି। ଏ ଗୁଜବକୁ ଖାରଜ କରିବାର ବିରାଟ କୋହଲିଙ୍କ ପଦ୍ଧତି ବହୁତ ଉଲ୍ଲେଖନୀୟ ଥିଲା। ସେ ଗୋଟିଏ ଶବ୍ଦ ମଧ୍ୟ ନ କହି ସେଗୁଡ଼ିକୁ ଖଣ୍ଡନ କରିଥିଲେ। ବ୍ୟାପକ କଳ୍ପନା ଜଳ୍ପନାକୁ ଖାରଜ କରିବା ପାଇଁ ବିରାଟ କୋହଲି କେବଳ ସୋସିଆଲ ମିଡ଼ିଆରେ ଦୁଇଟି ସ୍ମାଇଲି ଇମୋଜି ସେୟାର କରିଥିଲେ। ଆରସିବି ଷ୍ଟାର ବ୍ୟାଟ୍ସମ୍ୟାନ୍ ଏହି ପଦକ୍ଷେପ ସ୍ପଷ୍ଟ କରିଦେଇଛି ଯେ ସୋସିଆଲ ମିଡ଼ିଆରେ ତାଙ୍କ ବିଷୟରେ ପ୍ରସାରିତ ଖବରର କୌଣସି ମୂଲ୍ୟ ନାହିଁ। ଏବେ ପ୍ରଶ୍ନ ଉଠୁଛି, ବିରାଟ କୋହଲିଙ୍କୁ ନେଇ କେଉଁ ଗୁଜବ ପ୍ରସାରିତ ହେଉଥିଲା? ବାସ୍ତବରେ ସୋସିଆଲ ମିଡ଼ିଆରେ ରିପୋର୍ଟ ପ୍ରସାରିତ ହେଉଥିଲା ଯେ ବିରାଟ କୋହଲି ଭାରତରୁ ଲଣ୍ଡନ ଯାତ୍ରା କରିବା ପାଇଁ ଆରସିବି ପରିଚାଳନାଠାରୁ ଏକ ଚାର୍ଟର୍ଡ ବିମାନ ଅନୁରୋଧ କରିଥିଲେ। ଜଣାପଡ଼ୁଛି ଯେ ବିରାଟ ଏହି ଦାବି ବିଶେଷ ଭାବରେ ସେହି ପରିସ୍ଥିତି ପାଇଁ କରିଥିଲେ, ଯେତେବେଳେ ଆରସିବିର ମ୍ୟାଚ୍ ମଧ୍ୟରେ 3 ଦିନର ବ୍ୟବଧାନ ରହିବ। ଧାରଣା ଥିଲା ଯେ ଏହି ସମୟ ମଧ୍ୟରେ ସେ ଏକ ଚାର୍ଟର୍ଡ ବିମାନ ମାଧ୍ୟମରେ ଲଣ୍ଡନ ଯିବେ ଏବଂ ତାପରେ ଫେରିଯିବେ। ତେବେ କିନ୍ତୁ ବିରାଟ କୋହଲି ଏହି ଗୁଜବକୁ ଖଣ୍ଡନ କରିଛନ୍ତି। ବିରାଟ କୋହଲି ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ସେହି ଖବରକୁ ଖଣ୍ଡନ କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି କରିଥିଲା। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ରିପୋର୍ଟ ସେୟାର କରି ସେ ଏହାକୁ ଦୁଇଟି ସ୍ମାଇଲ୍ ଇମୋଜି ସହିତ ଆଚ୍ଛାଦିତ କରିଛନ୍ତି। ବିରାଟଙ୍କ ଏହି କାର୍ଯ୍ୟ ସ୍ପଷ୍ଟ କରୁଛି ଯେ ସେ ଏହି ଖବରକୁ ଅବାନ୍ତର ବୋଲି ଭାବନ୍ତି ଏବଂ ପ୍ରଭାବଶାଳୀ ଭାବରେ ଏହାକୁ ମଜା କରିଛନ୍ତି। ତେବେ କିନ୍ତୁ ବିରାଟ କୋହଲି ବର୍ତ୍ତମାନ ଆଇପିଏଲ୍ 2026 ପାଇଁ ତାଙ୍କର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସେ ଗତ ସପ୍ତାହରେ ଆରସିବି ଶିବିରରେ ଯୋଗ ଦେଇଥିଲେ। ଆରସିବି ତାଲିମ ଶିବିରରେ ବିରାଟଙ୍କ ଅଭ୍ୟାସର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିବା ଆରମ୍ଭ ହୋଇସାରିଛି। କିଛି ଭିଡ଼ିଓରେ ବିରାଟ ତାଙ୍କ ବ୍ୟାଟିଂ ଦକ୍ଷତାକୁ ସମ୍ମାନ କରୁଥିବା ଦେଖାଯାଇଛି। ଅନ୍ୟ ଭିଡ଼ିଓରେ ସେ ତାଙ୍କ ଆରସିବି ସାଥୀ ଖେଳାଳିଙ୍କ ସହ ତାଙ୍କର ଅଭିଜ୍ଞତା ବାଣ୍ଟୁଥିବା ଦେଖାଯାଇଛି। ଆଇପିଏଲ୍ର ପ୍ରଥମ ସିଜନ୍ ଠାରୁ ବିରାଟ ଏବଂ ଆରସିବି ମଧ୍ୟରେ ସମ୍ପର୍କ ଅକ୍ଷୁଣ୍ଣ ରହିଛି। ସେ ଏକମାତ୍ର ଖେଳାଳି ଅଟନ୍ତି, ଯାହାଙ୍କର ସମ୍ପୂର୍ଣ୍ଣ ଆଇପିଏଲ୍ କ୍ୟାରିୟରର ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ ଖେଳିବାରେ ବିତିଛି। ତେବେ ଦର୍ଶକ ବନ୍ଧୁ, ଆମେ କିନ୍ତୁ ଦେଖା ହେବା ଅନ୍ୟ ଖବର ସହିତ। ଓଡ଼ିଶାରେ ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଜଡ଼ିତ ହୋଇ ରହିବା ପାଇଁ ଆପଣମାନେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।